ପିଆଜ ରସୁଣ ଛଡ଼ା ଚାଲିଛି।
ତମର ସବୁ ସମାନ।
ସେ ମିଛ କଥା।
ମୋର କେବେ ଭୁଲ ହୁଏନି। ମୁଁ ସେଇଦିନ ଭାତଟା ପକେଇ ମୁଁ ତିନି ଥର କଣ ରାତି ସାରା ଆଜି ପର୍ଯ୍ୟନ୍ତ
ଚିକେନଟା ପଡ଼ିଗଲା, ଜାଳଟା ଆରେ ଟିକେ ଗରମ ମସଲାଟା ପଡ଼ିବ। କେମିତି ହେଇଛି?
ମସ୍ତ ହେଇଛି।
ଶିବୁନା?
ବଢ଼ିଆ।
ମୁଁ ଏ ଖାଉଛି। ଆଜି 31 ଡିସେମ୍ବର ପାଇଁ ଫିଷ୍ଟ ହେଉଛି। ସେଇ ଚୁଲି ଚିକେନ ଫିକେନ ଆସିକି ଥୁଆ ହେଇଛି। ଏଇ ଚିକେନ ସବୁ ସଉଦା ପତ୍ର ଥୁଆ ହେଇଛି। ଏଇ ହେଉଛି ଚୁଲି ଫୁଲି ଲଗା ହବ ଏବେ।
କାଲି
ପିଆଜ ରସୁଣ ଛଡ଼ା ଚାଲିଛି।
ତମର ସବୁ ସମାନ।
ସେ ମିଛ କଥା।
ଆମର ବର୍ତ୍ତମାନ ଭାତ ଗୋଳା ଚାଲିଛି। ସେଠି କାଳିଆ ଆଉ ଭାତ ହାଳୁଛନ୍ତି। ଚୁଲିଟା ଚାଲିଛି, ଏଠି ବସିବ ଆଉ ଚିକେନଟା ବସିବ। ଭାତ ଗୋଳା ଚାଲିଛି, ଭାତ ସରିଲା ପରେ ଚିକେନ ବସିବ। ଆଉ ତେଲଟା ପଡ଼ୁଛି ଆମର ରୋଷେଇ ପାଇଁ। ପକା ପକା।
କେତିକି?
କେତେ ତେଲ ପକେଇଲୁ?
100 150 ଖଣ୍ଡେ ଅଛି।
ଆଉ ଟିକେ ପକେଇଦେ, 50 ଖଣ୍ଡେ ପକେଇଦେ।
ହେଇଯିବ।
ହେଇଯିବ ନା?
ହଁ, ଇଏ 100 ଗ୍ରାମ ହିଁ।
ତେଲଟା ପଡ଼ିଗଲା।
ସାଇଟ୍ ପକେଇବି।
ଆଉ ତେଲ ତାତିଲାଣି, ଏବେ ପିଆଜ ପଡ଼ିବ, ପକା। ଆଉ ଲାଗିଛି। ବଢ଼ିଆ ଖଡ଼ିକା ଗୋଟେ ଆମ ଟୁକୁନା ବାବୁ ତିଆରି କରି ଆଣିଛନ୍ତି। ବଢ଼ିଆ ହେଉଛି ଖଡ଼ିକାଟା।
ରଡଟା ପେଲି ତାତିଛି।
ମୁଁ ହାଣ୍ଡି ଟେକି ନେଇଗଲି, ଭାତ ହାଣ୍ଡି ସେମିତି।
ପିଆଜଟା ଚାଲିଛି ପୁରା ଜରା। ବନ୍ଦ କର।
ଏମିତିଆ ଜାଗା ରଖିଛି।
ପିଆଜଟା ଆମର ହେଇଗଲାଣି, ଆରେ ରସୁଣ ପଡ଼ିବ। ରସୁଣଟା ଆଣ।
ମୁଁ ନିଜେ ଫସି ଯାଉଛି ତାକୁ ଧରିକି, କାହିଁକିନା ଆର ଷ୍ଟ୍ରେନ୍ଥ ନାହିଁ। ସେ ଖାଲି ଅଣ ମାନେ କ'ଣ କହିଲ ପଳେଇ ଯାଉଛି।
ପଡ଼ିଗଲେ ହେଲା ଆଉ।
କାଳେ ହଁ, ଆଉ ଟିକେ।
ଅଛି, ଠିକ୍ ଅଛି।
ଶିବୁନା କିନ୍ତୁ ବିଶ୍ୱାସ କରିବୁନି।
ରସୁଣଟା ଚାଲିଛି। ଆମ ରସୁଣଟା ହେଇଗଲାଣି, ଲଙ୍କା ଗୁଣ୍ଡ ପଡ଼ିବ। ରାଗ ଲଙ୍କାଟା ଆଗେ ପକେଇବ। ପକା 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 ପକା, ଥାଉ ଥାଉ ଥାଉ।
ଏଇ ଗୁଡ଼ଟା କଣ କର? ଏ କାଳେ ଖାଲି ଗୋଟେ
ମୁଁ ତାକୁ କହିଲି ରହ, ମୁଁ ଘରୁ ନେଇକି ଯାଉଛି ଡବା ବାଲା। ଏଇ କାଶ୍ମୀର ଡବା ବାଲା ବି ଥିଲା ବାବା, ନାଇଁ ପକେଇଦେବି।
ହୁଁ, ସବୁ ପକା।
ମୁଁ ଶୁଣୁ।
କାଶ୍ମୀର ଆଉ ପକା ଦିଟା।
ଅଛି ଡବା ବାଲା। ଚାରିଟା କଣ ହେଇଥିଲା, ଦିଟା ହେଇଥିଲା।
ପାଞ୍ଚଟା ହେଇଛି କାଶ୍ମୀର। ହଁ।
ଚିକେନ ମସଲା ହେଇଛି ପାଞ୍ଚଟା।
ମୁଁ ରଖିଛୁ ଭାଇ, ବ୍ୟସ୍ତ ନାହିଁ।
ଆଉ ଗୋଟେ ଦେ।
ଯାଇନ ତ ଛାଡ଼ି ଦେ।
ଥାଉ ଥାଉ।
ସେତିକି ହେଇଯିବ ବହୁତ।
ଅଦା ଦିଅ, ଅଦା।
କାହିଁକିନା ଯୋଉ ଇଏଟା ପକେଇଲ ନା, ପକେଇଦେବି।
ହୁଁ।
ନା, କର କଟା ହବ।
ପିତା କଡ଼ିକା ଭାରି ହଇରାଣ କରୁଛି।
ତା ଡେଣା କଟା ହବ।
ତା ଧାର ତ ହାଣ୍ଡି ଫୁଟେଇ ଦେବ ଯେତେବେଳେ ମତେ କହିବୁନି, ସେ ପୋଛିଦେ।
ଦଉନ ମତେ ସେଇଟା ଟିକେ। ରୁହ, ମୁଁ ସେ ପିଠା ଗାଡ଼ିଆଟା ଆଣୁଛି, ମୁଁ ମାରିବି ତାକୁ। ମୁଁ ତାକୁ ସେ ଉପରେ ଛଡ଼େଇ ଦେଲେ ତାପରେ ଯୋଉ ଆମ ସେ ଯୋଉ ଘରେ ଥୁଆ ହେଇଛି ପିଠା ଖାଡ଼ିଆଟା ଆଣିଲୁ।
ଅଦାଟା ହେଇଗଲାଣି, ଏବେ ଚିକେନଟା ପଡ଼ିବ।
Just wait. ମୋର କେବେ ଭୁଲ ହୁଏନି। ମୁଁ ସେଇଦିନ ଭାତଟା ପକେଇ ମୁଁ ତିନି ଥର କଣ ରାତି ସାରା ଆଜି ପର୍ଯ୍ୟନ୍ତ
ଚିକେନଟା ପଡ଼ିଗଲା, ଜାଳଟା କମେଇ ଦିଅ।
ପାଣି ଅଛି କି? ମୁଁ ହାତକୁ ଟିକେ ଦବୁ ବାଲି ଉପରକୁ।
ହଳଦୀ ଲୁଣ ଆଣ କାଳିଆ, ହଳଦୀ ଲୁଣ ଆଣ। ବନ୍ଦ କର।
ହଳଦୀ ଦେ।
କହିବ।
ଥାଉ ଥାଉ ଥାଉ।
ସେତିକି।
ହଁ।
ଆଉ ଟିକେ ନା ପକେଇ।
ଆଉ ଟିକେ ପକେଇ ଦେ।
ଜାଣି ସେତିକି ହେଇଥିବ, ସେଥିପାଇଁ ଚିଲ୍ଲି।
ରୋଷେଇ
ଲୁଣ ମତେ ହାତକୁ ଦେ। 3 କିଲୋ ନା?
20 ଟଙ୍କା 25 କରିଦେଇଛୁ।
ଏଇ ଚିକେନଟା ବର୍ତ୍ତମାନ କଷା ଚାଲିଛି।
ଲାଇଟ୍ ବନ୍ଦ କରିଦେଇ
ବନ୍ଦ କର।
ଟର୍ଚ ମାର, ଟର୍ଚ ମାର।
ଏବେ ଆମେ ଚିକେନ ମସଲାଟା ପକେଇଦେବା। ଚିକେନରୁ ପାଣି ବାହାରିଲାଣି। କାଳିଆ, ଗୋଳାଅ। ପକଉଛି, ତୁ ଗୋଳା।
ଟିକେ ପାଇଁ ଦେଖିବୁ, ତଳଟା ଦେଖିବି।
ଚିକେନଟା ପୁରା କଷି ହେଇଗଲାଣି।
କିଛି ଆସିନି, ରୁହ, ଧୈର୍ଯ୍ୟ ଧର। ଉଠା ସରିଲାଣି।
ଜାଗା ଟିକେ କମେଇ ଦେ। ଚିକେନ ସିଝିଗଲାଣି।
ଚିକେନ ସିଝିଗଲାଣି।
ଚିକେନ ସିଝିଗଲାଣି, କଷାଟା ବାହାର କରିବା। ଆଉ ଟିକେ ପରେ କଷାଟା ବାହାର କରିବା। ଆଉ ଟିକେ ପାଣି ମରିଯାଉ। ଆମର କଷାଟା ପୁରା ରେଡି। ଏବେ କଷାଟା ବାହାରିବ, କଷାଟା ବାହାରିବ।
ଚାମଚଟା କୁଆଡ଼େ ଗଲା? ସେଇ ଛୋଟ ଚାମଚଟା ସେଇ
ଚାମଚଟା ଆଣିଲ, କଷାଟା ବାହାର କରିବା।
ପ୍ଲେଟ୍ ଭିତରେ ଚାମଚଟା।
ମୁଁ ଆଣୁଛି, ଆଣୁଛି।
ଏଇ ଦିଟା ରଖିକି ହେଲା। ଶିବୁନା ପାଇଁ ଟିକେ ଝୋଳ ଦବ।
କଷା ଆଜି।
ପାଣି ଟିକେ ଦବା।
କାଇଁ? କଷାଟା ବାହାରିଲା। ଆଦେହରେ ଟିକେ ଗରମ ମସଲା ଛିଡ଼କେଇ ଦେବା। ଚାଲ ଆସ। ଆଦେହରେ ଟିକେ ଗରମ ମସଲାଟା ପଡ଼ିବ। କଷାଟା ବାହାରିଗଲା। ଏଇଟା ଛୁଆମାନେ ଖାଇବେ। ଆମର ଚିକେନଟା ରେଡି। ତା ଦେହରେ ଟିକେ ଅଳ୍ପ ପାଣି ଦେଇଦେବ। କାଇଁ ଟିକେ ବୁଲେଇଲୁ।
ରେଡି, ଆମର ଦରକାର ନାହିଁ।
ବାସ୍, ଏତିକି ଦରକାର, ବାସ୍।
ଯେତିକି ପାଣି ଦିଆହେଲା, ସେଥିରେ ସେତିକି ଲୁଣ ପକେଇଦେବା। କାଳିଆ ପକେଇଥିଲେ ଠିକ ଲୁଣ ହେଇଥିଲା, ଟିକେ କମ୍ ପକେଇଥିଲେ।
ଏଇ ରହିଲାଣି ଆଉ।
କମ୍ ହେଲେ ବାବା ନାହିଁ ଭଲ। ତମେ କହିଥିଲ କି ମୁଁ ଡବଲ ପକେଇ ଦେଇଛି, ମୁଁ ମନେ ରଖିଛି।
ନା ନା ନା।
ନା ନା।
ଆମର ଚିକେନଟା ରେଡି। ତା ଦେହରେ ଗରମ ମସଲାଟା ପକେଇଦେବା। ଗରମ ମସଲାଟା ପଡ଼ିଗଲା। ମୋ ଚିକେନଟା ପୁରା ରେଡି। ଚିକେନ ଆମର ପୁରା ରେଡି। ଏଟା ଉଠେଇ ନେଇଯାଅ କାଳିଆ, ଯାଅ। ଖାଇଲା ବେଳକୁ ଦେଖାଉଛୁ।
ଏଇଠି ରଖୁଛି।
ଏବେ ଖିଆ ପାଇଁ ଚାଲିଛି। କାଳିଆ, କେମିତି ହେଇଛି?
ମସ୍ତ ହେଇଛି।
ଶିବୁନା?
ବଢ଼ିଆ।
ମୁଁ ଏ ଖାଉଛି। ପିସ୍ଟା ଦେଖନ୍ତୁ, ବଢ଼ିଆ ହେଇଛି।
ବୁବୁ, କେମିତି ହେଇଛି?
ମୁଁ ଖାଇସାରିଲିଣି।
ଭଲ ହେଇଛି ନା ନାଇଁ?
ହଁ, ଭଲ ହେଇଛି।
ବିକ୍ରମ ଭାଇ?
ପୁରା ବୋବାଲ ହେଇଛି ପିସ୍ଟା।